ନୂଆ ମୋଟରଯାନ ଆଇନର ସାଇଡ୍ ଇଫେକ୍ଟ। ସେପ୍ଟେମ୍ବର 1ରୁ ନୂଆ ଆଇନ ଲାଗୁ ପରେ ଧରପଗଡ଼ ଏବଂ ଜୋରିମାନା ଆଦାୟ ହେଉଛି। ଜୋରିମାନା ପରିମାଣ ବହୁଗୁଣ ବଢ଼ିଯିବା ପରେ ଏବେ ଲିକର ବାର୍ ଏବଂ ମଦ ଦୋକାନରେ ମଧ୍ୟ ଭିଡ଼ କମିଛି। ଲିକର ବାର୍ ଗୁଡ଼ିକରେ ଗ୍ରାହକଙ୍କର ଆସିବା ପରିମାଣ ପ୍ରାୟ 20ରୁ 50% ପର୍ଯ୍ୟନ୍ତ କମିଯାଇଛି ବୋଲି କେତେକ ବାର୍ ଏବଂ ମଦ ଦୋକାନୀ ମତବ୍ୟକ୍ତ କରିଛନ୍ତି।
ନୂଆ ମୋଟରଯାନ ଆଇନର ଭୟ, ବଡ଼ ଜରିମାନା ଭୟରେ ଆଉ ଲିକର ବାର୍ରେ ଲାଗୁନି ପୂର୍ବ ଭଳି ଭିଡ଼। ମଦ ପିଇ ଗାଡ଼ି ଚଲାଉଥିବା ଚାଳକଙ୍କ ଉପରେ ଜୋରିମାନା ପରିମାଣ 10,000 ଟଙ୍କା ହେବା ପରେ ଏହାର ପ୍ରଭାବ ଭୁବନେଶ୍ୱର ଲିକର ବାର୍ ଓ ସପ୍ ଗୁଡ଼ିକରେ ବି ପଡ଼ିଥିବା ଦେଖିବାକୁ ମିଳିଛି।
ନୂଆ ମୋଟରଯାନ ଆଇନର ପ୍ରଭାବ ଏବେ ମଦ ବିକ୍ରି ଉପରେ ପଡ଼ିଛି। ଅନେକ ବାର୍ ଓ ମଦ ଦୋକାନରେ ମଦ ବିକ୍ରି ପରିମାଣ 20ରୁ 40% କମିଯାଇଥିବା ଦେଖାଯାଉଛି।
ମଦ ପିଇ ଗାଡ଼ି ଚଳାଉଥିଲେ ନୂଆ ନିୟମରେ ପ୍ରଥମ ଥର ପାଇଁ ଜୋରିମାନା 10,000 ଟଙ୍କା ଥିବାବେଳେ ପରବର୍ତ୍ତୀ ଥର ଭୁଲ ପାଇଁ 15,000 ଟଙ୍କା ଲେଖାଏଁ ଜରିମାନା ରହିଛି। ସ୍ଥଳ ବିଶେଷରେ 2 ବର୍ଷ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରରେ 63ଟି ବାର୍ ଥିବାବେଳେ ଏହାର ପ୍ରଭାବ ବିକ୍ରି ଉପରେ ପଡ଼ିଥିବା କେତେକ ବାର୍ ମାଲିକ ଓ ଦୋକାନୀ କହିଛନ୍ତି।
ଆମର ବିଜନେସ୍ ହେଉନି, ରାତିରେ ଲୋକ ଆସୁନାହାନ୍ତି ପିଇବା ପାଇଁ, ତା ଫଳରେ ଡରରେ ଲୋକ ଆସୁନାହାନ୍ତି। ଆମର ଆସୁଥିଲେ 100 ଉପରେ ଲୋକ ଗ୍ରାହକ ଆସୁଥିଲେ, ଏବେ ରାତିରେ 30-40 ଜଣ ବି ଆସୁନାହାନ୍ତି ଡରରେ ସେମାନେ। 1 ତାରିଖ ପରଠୁ ଆମ ବିଜନେସ୍ କମିଯାଇଛି।
ଏଠି ବେପାର ଡାଉନ୍ ହେଇଯାଇଛି, ଯେ କି 150 ଲୋକ ଆସୁଥିଲେ ପର୍ ଡେ, ତାପରେ ଏବେ ବି 30-40 ଜଣ ଆସୁଛନ୍ତି। ମାଲିକଙ୍କର ବେପାର ଟିକେ କମିଯିବାରୁ ଆମେ ଚଳିବୁ କେମିତି? ଦରମା ତ ମାଲିକ ଦେଇପାରିବେନି ନା, ଆମେ ମାନେ ଚଳିବୁ କେମିତି?
ଓଡ଼ିଶାରେ ଗତବର୍ଷ ସଡ଼କ ଦୁର୍ଘଟଣାରେ 5315 ଜଣଙ୍କ ମୃତ୍ୟୁ ଘଟିଥିଲା। ଏଥିରୁ ପ୍ରାୟ 35% ଦୁର୍ଘଟଣା ମଦ୍ୟପାନ ଯୋଗୁଁ ହୋଇଥିବା କୁହାଯାଉଛି। 100 ମିଲିଲିଟର ରକ୍ତରେ ଆଲକୋହଲର ପରିମାଣ 0.03%ରୁ ଅଧିକ ହେଲେ ଏହାକୁ ମଦ୍ୟପାନ କରି ଗାଡ଼ି ଚାଳନା ଭୁଲରେ ଗଣାଯାଇଥାଏ।
100 ଆଇଲେ ତ ବର୍ତ୍ତମାନ 80 ଆଉଛନ୍ତି, 20 ଖଣ୍ଡେ ଆସୁନାହାନ୍ତି ଭୟରେ। କାରଣ ଗଲେ ତାପରେ ଗାଡ଼ି ଘୋଡ଼ାର ତ ସ୍ୱାଗତ ଯୋଗ୍ୟ ଆଇନର ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ତଥାପି ଲୋକ ସଚେତନ ପାଇଁ ଟିକେ ଏବେ ଟିକେ ଆମର ବ୍ୟବସାୟ ଉପରେ ଟିକେ ଆଞ୍ଚ ଆସୁଛି ଆଉ।
ନୂଆ ମୋଟରଯାନ ଆଇନରେ ମଦ ପିଇ ଗାଡ଼ି ଚଲାଇଲେ 10,000 ଟଙ୍କାର ଜୋରିମାନା, ତାର ପ୍ରଭାବ ଏବେ ମଦ ବିକ୍ରି ଉପରେ ବି ପଡ଼ିଛି। ମଦ୍ୟପ ଡ୍ରାଇଭରମାନେ ମଦ କିଣିବାକୁ ବି ଆସିବାକୁ ସାହସ କରୁନାହାନ୍ତି। ଆଉ ମଦ ବିକ୍ରି ପ୍ରାୟ 20ରୁ 40% କମିଯାଇଥିବା ଦୋକାନୀମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।